କୃଷ୍ଣ। ଶ୍ରାବଣ ମାସ କୃଷ୍ଣପକ୍ଷ ଏକାଦଶୀକୁ କାମିକା ଏକାଦଶୀ ବୋଲି କୁହାଯାଏ। ଏହି କାମିକା ଏକାଦଶୀ ପାଳନ କଲେ ଅଜାଣତରେ ହୋଇଥିବା ଆମର ସମସ୍ତ ପାପ ଖଣ୍ଡନ ହୋଇଥାଏ ଓ ବୈକୁଣ୍ଠରେ ସ୍ଥାନ ମିଳିଥାଏ। ଶାସ୍ତ୍ରରେ କୁହାଯାଇଛି, ପୂର୍ଣ୍ଣିମା ଦିନ ଗୋଦାବରୀରେ ସ୍ନାନ କଲେ ଯେତିକି ପୁଣ୍ୟ ମିଳେ, କାମିକା ଏକାଦଶୀ କଲେ ସେତିକି ପୁଣ୍ୟ ମିଳେ। ପଦ୍ମଫୁଲ ପାଣିରେ ଫୁଟିବା ସତ୍ତ୍ୱେ ଯେମିତି ତାକୁ ଜଳ ସ୍ପର୍ଶ କରିପାରେ ନାହିଁ, ଠିକ୍ ସେମିତି କାମିକା ଏକାଦଶୀ ପାଳନ କଲେ ପାପ ଆମକୁ ଛୁଇଁପାରେ ନାହିଁ। ଏହି ଏକାଦଶୀ ଦିନ ଭଗବାନ ଶିବ ତଥା ବିଷ୍ଣୁ, ମା ଲକ୍ଷ୍ମୀ ଓ ପାର୍ବତୀଙ୍କର ଦର୍ଶନ କରାଯାଏ। ଏହି ଦିନ ଆପଣ ଅଧିକରୁ ଅଧିକ ଥର ହରିନାମ ଗାନ ସଂକୀର୍ତ୍ତନ କରିବା ସହିତ ଭଗବତ ଗୀତା ପଠନ କରନ୍ତୁ ଓ ସାଧୁ ସଙ୍ଗତରେ ରୁହନ୍ତୁ। ଏହାଛଡ଼ା ତୁଳସୀ ମହାରାଣୀଙ୍କର ପୂଜା କରନ୍ତୁ ଓ ତାଙ୍କୁ ଆରତି କରନ୍ତୁ। ଏହାଛଡ଼ା ଭଗବାନ କହିଛନ୍ତି, ଶ୍ରଦ୍ଧା ଓ ଭକ୍ତିର ସହିତ ଏ ବିଧି ଯିଏ କରେ ମୁଁ ପ୍ରସନ୍ନ ହୁଏ। ଆଜିକାଲିର ଯୁବପିଢ଼ିମାନଙ୍କୁ ମୋର ଅନୁରୋଧ, ଆସନ୍ତୁ ଶ୍ରଦ୍ଧା ଓ ଭକ୍ତିର ସହିତ କାମିକା ଏକାଦଶୀ ଆସନ୍ତା ଜୁଲାଇ 24 ରବିବାର।